ବରଣୀ,
କଣ ସକାଶେ ଡକେଇଛନ୍ତି ମଣିମା?
ତେବେ ଆପଣ ମାନଙ୍କୁ ଡକାଇବା କାରଣ କଣ ବୁଝିଲ? ଆମ୍ଭର ଅଭିନବ କୁମାର ପ୍ରହ୍ଲାଦର ବିଦ୍ୟା ଶୁଭ ମୁହୂର୍ତ୍ତ ଦେଖିବ ହୁଅନ୍ତୁ।
ପ୍ରହ୍ଲାଦ, ପ୍ରହ୍ଲାଦ ମଣିମା, ଆପଣଙ୍କର ପୁତ୍ର ପ୍ରହ୍ଲାଦ ବର୍ତ୍ତମାନକୁ ଜୀବିତ ଅଛନ୍ତି?
ଜୀବିତ ଅଛନ୍ତି।
ଭାଇ ପାଞ୍ଜିଟା ଆଣୁଛୁ? ଆରେ ଶଳା, କେଡ଼େ ବଡ଼ କାମ କରୁଛୁ ରେ ଶଳା, କଥା ପଦାରେ ପକାନରେ ମାଡ଼ ଖାଇବ ବାମୁଣ। ଏ କପାଳ ପୁଛିଲେ ଜାଣିବି ତ୍ରିଭୁବନ ବାର୍ତ୍ତା। ପାଞ୍ଜି କଥା କଣ କହୁଛୁ, କାଞ୍ଜି କାଢିଦେବି ଏକାଥରେ। ହଁ ରେ ବାପ, ପ୍ରହ୍ଲାଦ 4 ଅକ୍ଷର 24। ଏ ଦାନ୍ତ ବନ୍ଧା ହଉଛି ରେ ବାପ, ମେଲ ଦଉଛି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳା, କନ୍ୟା, ବିଛା, ମୂଳା।
ମୂଳ କଣ?
ଖାଇବା ମୂଳା ନାହିଁ ମଣିମା। ପୂର୍ବ ଷାଢ଼ା ମୂଳା ନକ୍ଷତ୍ର। ରାଶିଟା ଲେଖିଲା ମେଣ୍ଢା ରାଶି।
ମେଷ।
ହଁ, ଓଡ଼ିଆରେ ମେଷ, ଇଂଲିଶରେ ମେଣ୍ଢା। ହଁ, ଆଉ ରାଶିଟା ଲଗ୍ନ ଲେଖିଲା ବିଛା ଲଗ୍ନ। ଅମାବାସ୍ୟା ମଙ୍ଗଳବାରେ ସମୂଳ ନାଶନ ସମ୍ବତ୍ସରେ କୃଷ୍ଣ ମାଉସୀ ବଳରାମ ପକ୍ଷେ 4 ଦଣ୍ଡ 4 ଲିତା 4 କଣା 4 ମିନିଟ 4 ସେକେଣ୍ଡ ଠାରେ ପ୍ରହ୍ଲାଦର ବିଦ୍ୟା ମୁହୂର୍ତ୍ତଟିଏ ବାହାରିଲା ହେ ମଣି।
ବରଣୀ, ତାହେଲେ ଏଥିରେ କିଛି ସନ୍ଦେହ ନାହିଁ
ଓ। ନା, ତ୍ରୁଟି ନାହିଁ।
କିରେ କୁମାରମଣି?
ଜନକ ନାରାୟଣ ଶ୍ରୀ ହରି।
ବାহ।
ବରଣୀ,
ରେ ଶଳା ମାନଥାନିଆ ପିଲା ସତେ, ସେଥିପାଇଁ କହୁଛନ୍ତି ଆମ୍ବୁଲ ବାୟା।
ପ୍ରହ୍ଲାଦ କଣ କହୁଅଛି ଶୁଣିଲ?
କ୍ରଞ୍ଚ ଦୀପ ମରାରି କଟକରେ ପୁଣି କି ସୁନ୍ଦର ନାମ ରସ।
ବରଣୀ, ଲକ୍ଷ ଲକ୍ଷ ଚମ୍ପା ଚଢାଇ ଏ ଯତନକୁ ଲଭି ଅଛି।
ହେଁ? ହଁ ହଁ।
କାରଣ ଏ ମୋହର ପିଣ୍ଡକୁ କୃତାର୍ଥ କରିବ,
କାରଣ କୃତାର୍ଥ କରିବ,
ଏ ମୋହର ପ୍ରଜାମାନଙ୍କୁ ପ୍ରତିପାଳନ କରି
ପ୍ରତିପାଳନ କଲି
ସେ ଯେ ନିଷ୍କଣ୍ଟଙ୍କ ରାଜ୍ୟକୁ ସୁଖେ ଭୋଗ କରି ରହିଥିବା ଠାରେ ଏ ମୋହର ବାଣୀକି ପ୍ରତିପାଳନ କରି ସେ ଯେ ପାପିଷ୍ଠ ମୁରାରୀ କପଟ ଯୁଦ୍ଧରେ ମୋହର ଭାଇକି ବିନାଶ କରିଅଛି,
ବିନାଶ କରିଛନ୍ତି।
ତାହାରି ନାମକୁ ଏ ଯେ ଦୁଷ୍ଟ ତନୟ ବର୍ଣ୍ଣ କରୁଅଛି।
ହଁ ହଁ।
ଜାଣିଛ, ଏପରି ଅଜ୍ଞାନ ପୁତ୍ର ଜାତ ହୋଇଅଛି,
ଜାତ ହୋଇଯାଉଛି,
ଏହାକୁ ତୁମ୍ଭ ସଙ୍ଗତରେ ନେଇ ମନରେ ବିକଳ୍ପ ନ ରଖି ଜାଣିଛ, ଏ ଯେ ସକଳ ଶାସ୍ତ୍ରରେ ବ୍ୟାସ କରାଇ
ହଁ। ନା। ହଁ। ଅଭ୍ୟାସ କରାଇ
ସାମ ଦାନ ଦଣ୍ଡ ଭେଦ ଏ ଯେ ଚତୁର୍ବେଦ ମାନଙ୍କର ପ୍ରବୀଣ କରାଇ ଶୀଘ୍ର ଘେନି ଆସ।
ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ।
ଯାଅ ପ୍ରହ୍ଲାଦ।
ବାପ।
ହେ ଗୁରୁ ବରଣେ।
ହଁ।
ନମସ୍କାର, ନମସ୍କାର, ନମସ୍କାର।
ଦେଖିଲୁ, ବଡ଼ ଘର ପିଲା ବଡ଼ ଘର, ରଜା ଘର ପୁଅ ରଜା ଘର ଆକା, ପ୍ରଜା ଘର ପୁଅ ପ୍ରଜା। ପିଲା କେଡ଼େ ଗୁରୁଙ୍କ ପାଖକୁ ଆସିକି ଦେଖେ କେମିତି ଗୁରୁ ପ୍ରଣାମ କଲା। ଆଗକୁ ଗୋଟେ ଦବା। ଓମ ଅଷ୍ଟ କୀଳା ପ୍ରାପ୍ତ ହଉ, ଜହ୍ନି ଫୁଲ ପରି ଆୟୁଷ ପା, ସଞ୍ଜଳୁ ଫୁଟିକି ସକାଳୁ ଯା, ତୋର ମା ବାପା ବଂଶବର୍ଗ ଚିରଦିନ ପାଇଁ ପୁଅ ପୁଅ ବୋଲି କାନ୍ଦୁ। ଏ ବନ୍ଧ ତଳିଆ ଗାତ, ଏ ହନୁମୁଆକୁ ନେଇକି ପୋତ, ଏ ରାତି ପାଇଲେ ମେତେ ମେଳୁ ଡାଲମା ଭାତ।
ପୁରେଇତେ ବଡ କଳି ଆଶୀର୍ବାଦ ଦେଲା ହେ।
ଓ। ଆଣ୍ଟ ପାଇଟି କରିଦେଲି।
ହେ କି ଜହ୍ନି ଫୁଲ ପରି ଆୟୁଷ ହବ।
ହଁ।
ସଞ୍ଜରେ ପଡ଼ି ସକାଳୁ ଯିବ।
ହଁ।
ପିଲାଟା ମରିଯାଇଥିବ ସିନା, ଜୀବନ ନଥିବ।
ଜହ୍ନି ଫୁଲ ଦେଖିଛୁ ରେ ବାପ?
ହଁ।
ଜହ୍ନି ଫୁଲ ଅଛି ସୁବର୍ଣ୍ଣ ରଙ୍ଗ, ତଳେ ପଡ଼ିକିରି ଝଡ଼ିକି ମଉଳି ଗଲେ ହେଲେ ତାର କଲର କେତେଟା ଫେଲ ହେବା ଦେଖିଛୁ? ଖରାରେ ଗଲେ ହେଲେ ଚିକି ଚିକି ହେଇକି ଦୁଇବ। ହଁ ହଁ, କଲରଟା ସିନ୍ଧିରେ ପୁଅ, ସୁନାର କଲର।
ତେଣୁକରି ବାପ, ପିଲା ମରିଯାଇଛି ସିନା ଜୀବନ ନଥିବ ବୋଲି ଭାବୁଛୁ। ବାପ,
ହେ ଗୁରୁବରଣେ,
ଆପଣଙ୍କର ପିତାଙ୍କ ନିର୍ଦ୍ଦେଶ ହୋଇଛି ଏହି କ୍ରଞ୍ଚ ଦ୍ୱୀପ ମରାରି କଟକରେ ଯେଉଁ ବ୍ୟକ୍ତି ହରିନାମ ଘୋଷଣା କରୁଛନ୍ତି ତାକୁ ସଶ୍ରମରେ କାରାଦଣ୍ଡରେ ଦଣ୍ଡିତ କରୁଛନ୍ତି। ରାଜପୁତ୍ର ହେବା ହେତୁ ଆମ୍ଭ କୁଳ ଗୃହାଶ୍ରମକୁ ପଠେଇଛନ୍ତି ବିଦ୍ୟା ଶିକ୍ଷା ନିମନ୍ତେ। ସେଇ ସୁନ୍ଦର ନାମ ରସରି ପରିତ୍ୟାଗ କର ଯୁବରାଜ।
ନିଶ୍ଚୟ,
ପରିତ୍ୟାଗ କରିବ ନା?
ଅବଶ୍ୟ।
କରିବ? ହଁ, ହଉ, ପରିତ୍ୟାଗ କରି ବୋଲୁଛନ୍ତି ବୋଲେ ଯେତେବେଳେ ନାମ ରସଟା ପାନ କରିଛନ୍ତି ଏଇଟା ପରିତ୍ୟାଗ କରିବାକୁ ପଡିବ। ଜଲାଗି ଗଡୁଛି, ଜଲାଗି ଗଡୁଛି, ଜଲାଗି ଗଡୁଛି, ଜଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜଲାଗି ଗଡୁଛି, ଜଲାଗି ଗଡୁଛି, ଜଲାଗି ଗଡୁଛି।
ଭବ ସ୍ୱାହା। ତସ୍ୟ ବିଦ୍ରବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत् ସ୍ୱାହା। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା ସ୍ୱାହା। ଓମ୍ ଗଙ୍ଗା ସଦମନ ଶୈବ ନର୍ମଦା ସିନ୍ଧୁ କାବେରୀ ଏତାନି ସର୍ବତୀର୍ଥାନି ବାହୁଦା ଶ୍ଵେତ ବାହିନୀ ଘୋଡ଼ା ଘୋଡ଼ା ନଦୀ ହାଡ଼ ଯେତେ ଯେତେ ଯାକ ପାଣି ରଜାର ଘରକୁ ସମର୍ପ ହେଇଗଲା ସ୍ୱାହା। ବାପ ହେଲା ହେଲା, ବସ ବସ। ଏ ବାପ, ଏ ବାମୁନ ପିଢା କାହିଁରେ ଗାଣ୍ଡରେ ଗୁଡ଼ି ପଇଯାଉଛି? ପିଢା କୁଆଡ଼େ ଗଲା? କୁଆଡ଼େ ଗଲା? ଆଉ ବାମୁଣ କାହିଁରେ ବହିବ? ଇଟାରେ ବହିବ? ତମ ବାମୁଣ ଇଟାରେ ବହୁଛି? ହଁ, ନାଇଁ ନାଇଁ, ତମ ଗୌଡ଼ ଲୋକର ବାମୁଣ ଇଟାରେ ବହୁଛି। ବାପ କାଇଁ ଖଡ଼ି ପୂଜା କରିବା ବାଳ ଭୋଗ ଆଣେ। ହଁ ହଁ ହଁ, ବାଦାଲର ପୁଅ ଖାଇଛି, ବାମୁଣ କଣ ଖାଇବ ରେ ଶଳା? କଣ କଦଳୀ କୁମ୍ଭ ବାଇଗଣ ଖାଉଛି? ହଁ ହଉ, ଚଳେଇଦବା। ଏ ଧ ଖଡ଼ି ଧ, ଶୁକ୍ଲାରେ ଖଡ଼ି ପୂଜା କର, ଆଉ ମୁଣ୍ଡକୁ ଲଗା। ହଁ ହଁ, ଓ ଖଡ଼ି ରତ୍ନର ଖଡ଼ି ବଡ଼ ବଡ଼। ଏଇଟା ଗଣେଶ ମହାପ୍ରଭୁ ଶୁଣ୍ଢଟା, ସେଟା ଗଣ୍ଠିଆ ଗଣେଶ। ହଁ ହଁ, ମୁଣ୍ଡ ଲଗା, ମୁଣ୍ଡରେ ଲଗା। ହଁ, ତା ମୁଣ୍ଡରେ ଲଗା। ହଁ, ଆରେ ଶଳା ମୋର ଲଗନାରେ ଲଗେ ଲଗେ ଭେଣ୍ଡି ପକେଇଦେଲେଣି, ଆଉ ଲଗଉଛୁ କା? ବଲ ସିଦ୍ଧିରସ୍ତୁ,
ସିଦ୍ଧିରସ୍ତୁ।
ଶୁଭ ଭବନ୍ତୁ।
ଶୁଭಂ ଭବନ୍ତୁ।
ଓମ୍ ନମ ଗଣେଶ
ନମ ଗଣେଶ
ବିଘ୍ନେଶ
ବିଘ୍ନେଶ
ଗିରିଜାନନ୍ଦନ ପ୍ରଭୁ
ଗିରିଜାନନ୍ଦନ ପ୍ରଭୁ
ମମ ବିଘ୍ନ ବିନାଶାୟ
ମମ ବିଘ୍ନ ବିନାଶାୟ
ଶ୍ରୀ ଗଣାଧିପତେ ନମୋ ନମଃ।
ଶ୍ରୀ ଗଣାଧିପତେ ନମୋ ନମଃ।
ପିଲା ବିଘ୍ନ ବିନାୟକ ପଦଟା ପାଟୁକିନା ଧଇଲା, କାଇଁ ଗୁରୁ ବନ୍ଦନା ଦବା। ବୋଲ ବିଘ୍ନମସ୍ତୁ
ଅବିଘ୍ନମସ୍ତୁ।
ନିତ୍ୟାଚାର ବିଧି
ନିତ୍ୟାଚାର ବିଧି
ପ୍ରାପ୍ତ କାଳେ ଗୁରୁ ଦଣ୍ଡବତ ପ୍ରଣମେଦ।
ପ୍ରାପ୍ତ କାଳେ ଏଙ୍ଗେ ଏଙ୍ଗେ ଗୁରୁ ଦଣ୍ଡବତಂ।
ଆରେ ଶଳା, ହଇରେ ଶଳା, ଯଦି ପଦ ହେତୁ ନହେଲା ଗୁରୁଙ୍କୁ ପଚାରୁନୁ। ହଁ, କଣ ହେଲା? ହଁ ହଁ, କି ବୋଲେ ଟିଙ୍କ ମାଷ୍ଟର ଶଳା ଶ୍ରାଦ୍ଧ କରିବ, ଚାରି ପୁଡା ହବ କୋଣ କାଟିକି ଆଗି ପୁରେଇ ତୋ ପାଖରେ ବଇଲା। ତା ପାଖରେ ଯଦି ବେଦ ଶାସ୍ତ୍ର ତୁ ମନ୍ତ୍ର ପାଠ କଲେ ସେ କଣ ବୁଝିବ ରେ ଶଳା? ଫଗୁଡ଼ା ମାରିଦବ ବୋଲିକି ଏଙ୍ଗେ ଏଙ୍ଗେ କରି ଶୁଆ କରିଦେଇଥିଲି। ସତେ କିରେ? ଆରେ ଶଳା, ପିଲାର କଥାକୁ ତମର ଫିଟି ଯାଉଛି। ଆଉ ଯଦି ପଦ ହେତୁ ନହେଲେ ଗୁରୁଙ୍କୁ ପଚାରୁ ନା ଏଙ୍ଗେ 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 ଶଳା ମହାଚାଲାକି ଅଛୁ କିରେ ଶଳା? ପାଠ ପଢ ରେ ପାଠ ପଢ, ପାଠ ପଢିଲେ ହଇବୁ ବଡ଼ରେ, ପାଠ ପଢ ରେ ପାଠ ପଢ।
ପଢ଼ିଲେ ହଇବୁ ବଡ଼ରେ, ପାଠ ପଢ଼ ପାଠ ପଢ଼।
ପାଠ ପଢ ରେ ବାପରତୁ, ପାଠ ଧଡ଼ ଧଡ଼।
ଅ ଧଡ଼ ଧଡ଼ ଧଡ଼।
ଘରେ ଭାତ ନାହିଁ।
ଘରେ ଭାତ ନାହିଁ।
ଏ ଶଳାକୁ ତଡ଼।
ଘରେ ଭାତ ନାହିଁ, ଏ ଶଳା ବୁଢ଼ାକୁ ତଡ଼।
ଆରେ ଶଳା, ମତେ ତଡୁ? ହେଁ, ତୋର ମୁଣ୍ଡ ଖରାପ ହେଲା କି ରେ ଶଳା? ଶଳା ରାତି ଅନିଦ୍ରା ହେଇକି ଜଣାଶରେ ସରେ ପାଠ ପଢଉଛି, ଶଳା ମେତେ ତଡ଼ି କହୁଛୁ? ହେଁ, ଶଳାକୁ କଦଳୀ ଦେବି ଏଥର, ଅଣ୍ଡା ଦେବିନି ରେ ପୁଅ। ହଁ ରେ।
ହଁ।
ବୋଲ ନମ ଶିବାୟ, ନମ ଶିବାୟ, ହର ହର ବୋଲେ ନମ ଶିବାୟ। ନମ
ନମ ଶିବାୟ, ନମ ଶିବାୟ, ହର ହର ବୋଲ
ନମ ଶିବାୟ, ନମ ଶିବାୟ, ନମ ଶିବାୟ, ହର ହର ବୋଲେ ନମ ଶିବାୟ।
ନମ ଶିବାୟ, ନମ ଶିବାୟ, ହର ହର ଭୋଲେ ନମ ଶିବାୟ।
ଜଟାଧରାୟ ଶିବ ଗଙ୍ଗାଧରାୟ, ହର ହର ଭମ ଭମ ଭୋଲେ ନମ ଶିବାୟ।
ଜଟାଧରାୟ ଶିବ ଗଙ୍ଗାଧରାୟ, ହର ହର ଭୋଲେ ନମ ଶିବାୟ।
ଜଟାଧରାୟ ଶିବ ଗଙ୍ଗାଧରାୟ, ଜଟାଟବୀ ଗଳ ଜଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବ୍ୟଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଳିକ।
ଜଟାଧରାୟ ଶିବ ଗଙ୍ଗାଧରାୟ, ହର ହର ଭୋଲେ ନମ ଶିବାୟ। ଜଟାଧରାୟ ଶିବ ଗଙ୍ଗାଧରାୟ, ହର ହର ଭୋଲେ ନମ ଶିବାୟ। ନମ
ଶିବାୟ, ନମ ଶିବାୟ, ହର ହର ଭୋଲେ ନମ ଶିବାୟ।
ନାରାୟଣ ନମ ନାରାୟଣ, ହରି ହରି ନମ ନାରାୟଣ। ନାରାୟଣ ନମ ନାରାୟଣ, ହରି ହରି ନମ ନାରାୟଣ।
ନମ ଶିବାୟ ନମଃ।
ନାରାୟଣ।
ନମ ଶିବାୟ। ଆରେ ଶଳା, ଏ ଆଉ ହବନି। ଏ ଶଳା ମାନଥାନିଆ ପିଲା, ଏଇଟା ପିଲାକୁ ନେ ରଜାର ମଦ ଭାଟିରେ ଛାଡ଼ିଦିଆ। ହଁ।
ମଦ ଭାଟି।
ନାଇଁ ନାଇଁ, ରଜାର ରାଜା ବାଟି, ରାଜବାଟି।
କି ହେ ବିପ୍ରଜିତି ଆଦି ମନ୍ତ୍ରୀ ପ୍ରଧାନ ମାନେ,
ଏ ମହାରାଜା ଧୀରଧେଶ୍ୱର,
ପ୍ରହ୍ଲାଦ ଗୁରୁପୁତ୍ର ସଙ୍ଗତରେ ଯାଇ ଗୁରୁଙ୍କ ଠାରୁ କି କି ବିଦ୍ୟା ଶାସ୍ତ୍ର ସାଧନ କରିଅଛି, ଏ ଯେ ଆମ୍ଭର ସଭା ସମୀପକୁ ଡକା ବୁଝିବ।
ହେ ମହାପ୍ରଭୁ ବୀରାଧି ବୀରବର, ପ୍ରହ୍ଲାଦ ଗୁରୁଙ୍କ ଠାରୁ ସମସ୍ତ ବିଦ୍ୟା ଲାଭ କରି ଗୁରୁଙ୍କ ସଙ୍ଗତ ଘେନି ଆପଣଙ୍କ ସଭାରେ ଉପସ୍ଥିତ ଅଛନ୍ତି ମହାରାଜ।
କି ରେ କୁମାରମଣି,
ହେ ଜନକ,
ଆରେ ଏତେ ଏତେ କାଳ ପର୍ଯ୍ୟନ୍ତ ଗୁରୁପୁତ୍ର ସଙ୍ଗତରେ ଯାଇ ଆରେ ଗୁରୁଙ୍କ ଠାରୁ କି କି ବିଦ୍ୟା ଶାସ୍ତ୍ର ସାଧନ କରିଅଛୁ, ଚିତ୍ତେ ଭୟ ନ ରଖି ପ୍ରକାଶ କର।
ଗୁରୁପୁତ୍ର ମତେ କି ଶାସ୍ତ୍ର ପଢାଇଲେ, ସେଥିରେ କିଛି ପ୍ରୟୋଜନ ନାହିଁ। ମୁଁ ଏବେ ହରିଙ୍କ ନାମ ପଢୁଛି ହେ ଜନକ।
କଣ କହିଲୁ?
ହରିଙ୍କ ନାମ ପଢୁଛି ହେ ତାତ।
ଗୁରୁପୁତ୍ର ଯେଉଁପରି ଶିକ୍ଷା ଦେଲେ ସେଥିରେ ପ୍ରୟୋଜନ ନାହିଁ।
ସେଥିରେ ଅବଶ୍ୟ।
ମହାମନ୍ତ୍ରୀ, ଇଏ ତ ଅତି ବାଳକ ଅଟେ।
ମହାରାଜ,
ଗୁରୁପୁତ୍ର ଯେଉଁପରି ଶିକ୍ଷା ଦେଇଛନ୍ତି କହୁଅଛି, ଏଥିରେ ଦୋଷ କାହାର?
ଆଚ୍ଛା, ସକଳ ଦୋଷ ଢାଳ ଢାଳ ଗୋସାଇଙ୍କର।
ଆରେ ଚାନ୍ଦା ଗୋସାଇଁ ତମକୁ କିଏ କଲା ରେ? ଆ କ୍ୟା ହେଲା? ଦକ୍ଷିଣ ଆଡ଼େ ପୂର୍ବ ହେଲା। ହଁ, ଏଠି ମୋର ବୁଢୀ ତ ଘିଣା ଅଛି।
କି ହେ ଗୁରୁପୁତ୍ର ଦ୍ୱିଜୟ ତମ
ମଣିମାଙ୍କର ଝିଅ ହଉ, ମୋ ପଇସା ପଚାଇଥିଲା।
ପ୍ରହ୍ଲାଦକୁ ବିଦ୍ୟା କିଏ ଶିକ୍ଷା ଦେଇଅଛି?
ପ୍ରହ୍ଲାଦକୁ କେବେ ବିବାହ କରିବା ବୋଲଛ?
ବରନି ବିଦ୍ୟା କିଏ ପଢାଇଛି?
ଓ ମୁଁ ମହାରାଜ।
ତମେ ମହାରାଜ ଆଉ ମୁଁ
ହଁ, ତମେ ରାଜା।
ବରନେ
ଓ
ପ୍ରହ୍ଲାଦକୁ ବିଦ୍ୟା କିଏ ପଢାଇଛି?
ମୁଁ ମହାରାଜ।
କଣ କଣ
ଶିବଶାସ୍ତ୍ର, ଶିବ ଷଡ଼ାକ୍ଷର, ଶିବ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବ ଷଡ଼ାକ୍ଷର, ଶିବ ଦଳାଭିଷେକ ଜଳ, ଶିବ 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 ଖାଣ୍ଟି ଶିବ, ମୁଁ ଶିବ, ଆଉ ମଶାଣି ଶିବ, ନଈତଳିଆ ଶିବ।
ଶିବ ସକଳ ଶାସ୍ତ୍ର ପଢାଇଛ, ତାଣ୍ଡବ ପଢାଇଛ,
ହଁ, ତାଣ୍ଡବ ମୁଁ ପଳେଇଛି।
କାଇଁ?
ଏ
ଆହେ ଶୁକ୍ରନନ୍ଦନ ହେ ପରି ଦୁର୍ଗୁଣ, ଏ ପରି ଦୁର୍ଗୁଣ
ଏ ଏ ଶଳା ଦେଖେ କଉ କଉ ନଉଛି, ଘିନାଲେଣି ବାପିଆକୁ।
କହିଲ କି କାରଣ ହେ ଆମ୍ଭ ପୁତ୍ର ଠାରେ
ତଦରି ନା ତା ତା ନା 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 ତମ ନନାକୁ ମୋ ନନା।
କଣ କହିଲ? କଣ କହିଲ?
ନାଇଁ, ତମ ନନା ଆଉ ମୋ ନନା ତାରେ ଦାଦା ନା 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 ନା।
ମରକୁ ମର ହେ ଚିନ୍ତନ ତାର, ଚିନ୍ତନ ତାର ଆହେ ଉଚିତ କି ହେ ତୁମ୍ଭର?
ଆ ବୋଉଆ ଆଉନୁ ବୋଉ। ହଇରେ ଶଳା, ଇଟା କୁଅ ଚନ୍ଦିନୀ ହେଇଛି ନା ଟେମ୍ପୁ ହେଇଛି ରେ ଶଳା? ଗାବୁକି ନାଇକି ବଇ ପଡୁଛୁ କି? ମତେ ଉଠେ ବେଲେ ମୁଁ ଉଠିନି। ଶଳା ଗାବୁକି ନାଇକି ବଇକି ଦେଖେ ଚେପା କରିଦେଲା। ହେଁ ଶଳା।
ଆହେ ଗୁରୁଙ୍କ ପୁତ୍ର ବୋଲି ବିଶ୍ୱାସ କରିଥିଲି, କାନ ଧର,
ଭଲ ତାଳ ପୁରା।
ମୋର ଧରତୁ ମେତେ କହିଲେ ତୋର ଧରିବାକୁ। ହଁ ହଁ ହଁ, ଧରିଲି,
କାନ ଧର, କାନ,
କାନି ଧଇଲି। ଆ କାନିଟା ନାଇଁ। ହଁ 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 ହଁ, ଧଇଲି।
କାନ ଧର, ବସ,
ବସ। ନାଇଁ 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 ନାଇଁ, ବହୁତ ବହୁତ
ଉଠ।
ବଡ କଷ୍ଟ।
ଏମିତି କାମ କେବେ ହବନି,
ଓହୋ,
ବରନି, ଏମିତି କେବେ ଭୁଲ କାମ ହବ ନାହିଁ,
ଏମିତି କେବେ ଲଭ କରିବି ନାହିଁ। ନାଇଁ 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 ନାଇଁ।
ତା ବେକୁ ଆଗକୁ ବାନ୍ଧି ଦିଅ।
ମତେ କଣ କହିଲ?
ଏମିତି କେବେ ଭୁଲ ହବ ନାହିଁ।
ଏମିତି କେବେ ଭଲ କରିବ ନାହିଁ।
ଆହେ ଗୁରୁ